ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶକ୍ରମେ ଆଠଗଡ଼ ବ୍ଲକ ଅନ୍ତର୍ଗତ କଟିକିଆ ସାହି ଗ୍ରାମ ପଞ୍ଚାୟତରେ ସ୍ଥାନୀୟ ସର୍ପେଶ୍ୱର ନୋଡାଲ ଉପ୍ରା ବିଦ୍ୟାଳୟ ବଳରାମପୁରଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଆଠଗଡ଼ ବିଜୁ ଜନତା ଦଳର ସଭାପତି ରବୀନ୍ଦ୍ରନାଥ ରାଉତ ଉଦ୍ଘାଟନ କରିବା ସହିତ କଟକ ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ନୃସିଂହଚରଣ ମହାପାତ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଉକ୍ତ ଶିବିରରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ ଡାକ୍ତରୀ ଟିମ୍ ଦ୍ୱାରା 136 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ବହୁ ସଂଖ୍ୟାରେ ମହିଳା ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଜୀବନବିନ୍ଦୁ କମିଟିର ଆବାହକ ରାକେଶ ଦାସଙ୍କ ଆବାହକତ୍ୱରେ କାର୍ଯ୍ୟକ୍ରମଟି କରାଯାଇଥିଲା। ଉକ୍ତ ଶିବିରରେ ଅଶୋକ ରାଉତ, ସତ୍ୟପ୍ରିୟ ମହାନ୍ତି, ଶୁଭେନ୍ଦୁ ବେଉରା, ସରୋଜ ସ୍ୱାଇଁ, ରିଙ୍କୁ ପତିରି, ନରେନ୍ଦ୍ର ସ୍ୱାଇଁ, ଅରୁଣ ସାହୁ, ଶିଶିର ପ୍ରସାଦ ମାନସିଂ, ଶିବଶଙ୍କର ଜେନା, ଦେବରାଜ ପ୍ରଧାନ, ପ୍ରଫୁଲ୍ଲ ରାଉତ, ପ୍ରସନ୍ନ ସ୍ୱାଇଁ, ପ୍ରଶାନ୍ତ ପଣ୍ଡା, ବଳଭଦ୍ର ବାଘ, ଲକ୍ଷ୍ମୀପ୍ରିୟା ବେହେରା, ସୁଶାନ୍ତ ବେହେରା, ମନୋରଞ୍ଜନ ଦାସ, ପ୍ରଦୀପ ପ୍ରଧାନ, ବିଦ୍ୟାଧର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଜୀବନ ବିନ୍ଦୁ କମିଟିର ସଂଯୋଜକ ପ୍ରଦୀପ୍ତ କୁମାର ଦାସ ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।